ଆପଣ ଲେଟର ଦେଲେ ଟିକେ କ୍ୱେଶ୍ଚିନ୍ କରୁଛନ୍ତି ଯଦି, ମୁଁ ଭାବୁଛି ମିଡ଼ିଆର ସେତିକି ସତ୍ସାହସ।
ହାଉଲିଂ ହେଇଥିଲା।
ସତ୍ସାହସ ହାଉଲିଂ।
ଜଣେ ନେତା କହିଥିଲେ।
ଆପଣ ଗ୍ରହଣ କଲେ ହାଉଲିଂ ତ?
ଜଣେ ନେତା କହିଥିଲେ, ଗୋଟେ
ହଁ ନା ନାଇଁ? ଭାଇ, ଆପଣ କୁହନ୍ତୁ, ଏଇନେ କହିଲେ ହାଉଲିଂ, ହାଉଲିଂ ମାନେ କ'ଣ?
ଚର୍ଚ୍ଚା ଚର୍ଚ୍ଚା ହେଇଥିଲା ସେ MP ticket କରିବେ ବୋଲି।
ହାଉଲିଂ କ'ଣ? ପେପରରେ ମତେ କହୁଛି, ପେପର ବାହାରି ପେପର ବାହାରିଥିଲା।
ଗୋଟେ ଦଳ ସର୍ବସମ୍ମୁଖରେ କହିଥିଲେ, ନେତା ଜଣେ କହିଥିଲେ ସର୍ବସମ୍ମୁଖରେ।
କିଏ ସିଏ ନେତା?
ଆପଣ ଜାଣିଛନ୍ତି ଭଲ।
କହୁନାହାନ୍ତି, ତାଙ୍କ ନାଁ କହୁନାହାନ୍ତି।
ଅଶୋକ କୁମାର ସମସ୍ତ।
ହଁ, ଚାଲନ୍ତୁ ତାଙ୍କ ଘରକୁ ଯିବା। ତାଙ୍କ ପାଇଁ କିଛି ଚିଠି ଅଛି, ଆସନ୍ତୁ ମୋ ସାଥିରେ ଯିବା ତାଙ୍କ ଘରକୁ। କ୍ୱେଶ୍ଚିନ୍ କରିବା ଆଗରୁ ଅଫିସିଆଲ ଆନାଉନ୍ସମେଣ୍ଟ କିଛି ହେଇଥିଲା? ଦେଖନ୍ତୁ, ମୁଁ ତ କହିପାରିବିନି ସେ ନେତ୍ରୀଙ୍କ ଉପରେ ବିଶେଷ, ଏଇଟା ମୋର ବ୍ୟକ୍ତିଗତ ମତ। ମୁଁ ଜାଣିଛି ଯେ ସେ ଏବେ ବି ଯେଉଁ ବ୍ୟକ୍ତିଙ୍କ ବିଷୟରେ କହୁଛନ୍ତି, ସେ ମୁଁ ଯାହା ଶୁଣିଛି ସେ ଏବେ ବି ଗୋଟେ ଦଳରେ ଅଛନ୍ତି, ପଦବୀ ମଧ୍ୟ କିଛି ମିଳିଛି, ଆଗରୁ ଗୁଡ଼େ ପଦବୀ ମିଳିଥିଲା। ମୁଁ ଖାଲି କହିଦେଉଛି, ଯଦି ସେଇ ବ୍ୟକ୍ତିଙ୍କ କଥା କହୁଛନ୍ତି ତାହେଲେ ମୁଁ ତାଙ୍କ କଥା, ଯେ ଆଉ କିଏ ହେଇଥିବେ ମୁଁ କହିପାରିବିନି ନାହିଁ। କିନ୍ତୁ ଯଦି ସେଇ ଆପଣ ପ୍ରଶ୍ନ ହିସାବରେ ମୁଁ ଆନ୍ସର୍ ଦେଉଛି। ଚେୟାରମ୍ୟାନ୍ ଅଫ୍ ମହିଳା ବିକାଶ ସମବାୟ ନିଗମ, Chairman of OTDC, Chairman of Odisha Building and Other Construction Workers Welfare Board, status of Minister of State, ସେଇଟା ସେ ତାର ଷ୍ଟେଟସ୍। ପୋଜିସନ୍ ପାର୍ଟି ବହୁତ ଗୁଡ଼ିଏ, ଜେନେରାଲ ସେକ୍ରେଟାରୀ ଏବେ ବି ଅଛନ୍ତି, ମୁଖପାତ୍ର କରାହେଇଥିଲା, ସ୍ପୋକ୍ସ ପର୍ସନ୍ ହିସାବରେ ତାଙ୍କୁ ଆଗକୁ ଛଡ଼ା ହେଉଥିଲା ଯେ କାହିଁକି ତାଙ୍କୁ ଗ୍ରହଣ କରିନିଅନ୍ତୁ, ତାକୁ ଦେଖନ୍ତୁ। ମଞ୍ଚରେ, ବିଭିନ୍ନ ମଞ୍ଚରେ ତାଙ୍କୁ ସବୁ ଡକା ହେଉଥିଲା। ସେ ସବୁଠୁ ବଡ଼ ବଡ଼ ମଞ୍ଚରେ ସେ ତାଙ୍କର ପ୍ରେଜେନ୍ସ ଥିଲା। ତାଙ୍କୁ ନେତ୍ରୀ କରିବାରେ ବହୁତ କିଛି ସହଯୋଗ କରାଯାଉଥିଲା। ଏବେ କଣ୍ଟିନ୍ୟୁଟିରେ ଏବେ ବି ତାଙ୍କଠୁ ଆଶା କରାଯାଉଛି, ତାଙ୍କୁ ପୋଜିସନ୍ ବି ଦିଆହେଇଛି ବୋଲି ଆମେ ଭାବୁଛୁ। ସେ ତାଙ୍କ କର୍ତ୍ତବ୍ୟ ନିଭେଇବେ, ତାଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି ଦାୟିତ୍ୱ ନ ନିଭେଇ ତାଙ୍କର କ'ଣ ମନରେ ଥିବ? କାହିଁକିନା ଯେତେବେଳେ ଅନୁକୂଳ ସମୟ ଥିଲା, ସେ ସମୟରେ ସେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ନିଜ ବାପା ଭଳି ଆଉ ନିଜ ବାପାଠୁ ବଡ଼ ଭଲ କେତେ ବିଚାରଧାରାରେ ସେ କହୁଥିଲେ ଯେ ମହିଳାଙ୍କୁ ଏତେ ଅଧିକା ମାତ୍ରାରେ ସେ ଭଲ ପାଉଛନ୍ତି, ତାଙ୍କୁ ସେବା କରୁଛନ୍ତି, ଝିଅ ଭଳି ରଖୁଛନ୍ତି, ନିଜ ଝିଅ ଭଳି ମାନନ୍ତି, ଏଇଭଳି କଥା ଥିଲା। ଯେତେବେଳେ ପ୍ରତିକୂଳ ସମୟ ଆସିଲା, ଯେତେବେଳେ ନିଜର କିଛି ସ୍ୱାର୍ଥ ହଉ, କିଛି ଲକ୍ଷ୍ୟ ହଉ, କ'ଣ ଉଦ୍ଦେଶ୍ୟ ଥାଉ, ତ ସେଇ ସମୟ ଖରାପ ସମୟ ଆସେ ମଣିଷର ଜୀବନରେ। କ୍ୟାରେକ୍ଟର ତାଙ୍କର ସୈନିକମାନଙ୍କର ଏଇଠି ଚେକ୍। ଏଇ ସମୟରେ ଯେଉଁ ଯିଏ ଏଇଭଳି ଟିପ୍ପଣୀ ଦିଏ, ଏଇଥିରୁ ଶ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ କି ବିଜୁ ଜନତା ଦଳ ଚିହ୍ନୁଥିବେ ଯେ ଅସୁବିଧା ସମୟରେ କିଏ ତୁମ ସାଥରେ ଅଛନ୍ତି, ଅସୁବିଧା ସମୟରେ କିଏ କ'ଣ, କିଏ ଆଶା କରିକି ଅଛନ୍ତି ନା ବିନା ଆଶାରେ ପୁରା ଟିମ୍, ପୁରା ଦଳକୁ ପାଇଁ ଲଢ଼େଇ କରିବା, ନିଛାବର କରିବା ନିଜକୁ, ସେଇଭଳି ମନୋବୃତ୍ତିର କିଏ ଅଛନ୍ତି। ତ ଯେତେବେଳେ ଏଇସବୁ ପୋଷ୍ଟ ମିଳୁଥିଲା, ସେ ସମୟରେ ଗ୍ରହଣ ବହୁତ ଖୁସିରେ କରାହେଉଥିଲା। ସେ ସମୟରେ ତ ଜନେ ହସୁନଥିଲେ, ଆପଣ ମିଶିକି ହସୁଥିଲେ। କିନ୍ତୁ ପ୍ରତିକୂଳ ସମୟରେ ଆପଣ ଧୃତରାଷ୍ଟ୍ର, ଦୁର୍ଯ୍ୟୋଧନ ଏଇଭଳି ଶବ୍ଦ ଆପଣ ଯେଉଁ ଲଗାଉଛନ୍ତି, ଏଇଟା ବୁଲେଇକି ଗୋଟେ ଡାଇରେକ୍ଟ ଭାଷାଟା କି ସେଇଭଳି ଅଭଦ୍ର ଟିପ୍ପଣୀ ନ କରିକି ଏଇଟା ବୁଲେଇକି କରିବା କଥା। କାହିଁକିନା ଆମର ଗ୍ରନ୍ଥ ହଉ କି ଆମର ସଂସ୍କୃତି ହଉ କି ଏଇ ଯେଉଁ ରାମାୟଣ ମହାଭାରତ ଆମ ପାଇଁ ବହୁତ ସବୁ କିଛି ଆମ ପାଇଁ ଜୀବନରେ। ତ ସେଇଥିରେ କିଏ କିଏ ନେଗେଟିଭ୍ ରୋଲ୍ କରିଥିଲେ, ତାଙ୍କ ସାଥିରେ ଆମକୁ ମିଶାଇ ଦେବା, ତାମାନେ ଆମକୁ ଡାଇରେକ୍ଟ କମେଣ୍ଟ କରିବା। ତ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କହିଛନ୍ତି କି କାହାକୁ କହୁଛନ୍ତି, ଆଉ ବନେଇ ଡନେଇକି କହୁଛନ୍ତି, ରିଲ୍ସ ବନେଇଲା ଭଳିଆ କହୁଛନ୍ତି, ତ ସେସବୁ କାମ ନ କରି ଯିଏ ବି କରୁଛନ୍ତି ଆସିକି ପାର୍ଟିର ଗୋଟେ ବଢ଼ିଆ ଡିସିପ୍ଲିନାରୀ ବୋର୍ଡ଼ ଅଛି। ଆହୁରି କେତେ ଗୁଡ଼ିଏ ନେତା ବି ଟିପ୍ପଣୀ ଦେଇ ଦେଉଛନ୍ତି କେଉଁ କେଉଁ ମଞ୍ଚରେ। ମଞ୍ଚର ଟପିକ୍ ଆଉ କ'ଣ, କିନ୍ତୁ ଟିପ୍ପଣୀ ଆଉ କ'ଣ। ମଞ୍ଚର ଟପିକ୍ ଗୁରୁ ଦିବସ କଥା, କିନ୍ତୁ ଆଉ କ'ଣ। ତ ଡିସିପ୍ଲିନାରୀ ବୋର୍ଡ଼ ଅଛି, କୁହନ୍ତୁ, 10 ଥର କୁହନ୍ତୁ, 50 ଥର କୁହନ୍ତୁ, ଆମର ହିଁ ଦଳ କୁହନ୍ତୁ, ନହେଲେ ତା ଉପରକୁ ଯାଇ ପହଞ୍ଚନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ କଥା କେହି ଶୁଣୁନାହାନ୍ତି, ଆପଣଙ୍କ ବିଚାରଧାରା ମ୍ୟାଚ୍ କରୁନି, ବିଚାରଧାରା ଯାହା ସାଥିରେ ମ୍ୟାଚ୍ କରୁଛି ସେ ବହୁତ ବ୍ୟକ୍ତି ଅଛନ୍ତି ଆପଣଙ୍କର ଯେଉଁ ଯାହା ସାଥିରେ ବିଚାରଧାରା ମ୍ୟାଚ୍ କରୁଥିବେ, ଆପଣ ସେଇ ବିଚାରଧାରା ନେଇକି ଆଗକୁ ସେବା କରିପାରିବେ। ଅଲ୍ଟିମେଟଲି ଟାର୍ଗେଟ୍ କ'ଣ? ସେବା କରିବା। ଯଦି ଏଇ ଯେଉଁ ଟିମ୍ ବିଜେଡ଼ି କି ବିଜୁ ଜନତା ଦଳର ଟିମ୍ ସେଥିରେ ଆପଣଙ୍କର ବିଚାରଧାରା ପୁରା ମ୍ୟାଚ୍ କରୁନି, ଧର ଆହୁରି ବିଭିନ୍ନ ଲୋକ ଥିବେ ନା ଯେଉଁଠି ଆପଣଙ୍କର କରୁଥିବ। ଫିଲହାଲ ଆଜିର ଯାହା ସିଚୁଏସନ୍ ଅଛି କି ଯାହା ଏଇଭଳି ଯେଉଁ ରାଜନୀତି ବାତାବରଣ ଅଛି, ଯେଉଁଠି ହଉ ତ ସେଇଠି କରିକି ଯାଇ କରିବେ। କାହାକୁ ନିଚା ଦେଖେଇବା, କାହା ଉପରେ ଏଇଭଳି ଅଭଦ୍ର ଟିପ୍ପଣୀ କରିବା, କାହାକୁ ଇନଡାଇରେକ୍ଟଲି ଏଇଭଳି କଥା କହିବା, ନିଜର କ୍ରେଡ଼ିଟ୍ କମୁଛି।
ତାଙ୍କୁ ଦଳ ଧୋକା ଦେଇନି?
ନିଜର କ୍ରେଡ଼ିଟ୍ କମୁଛି, ନିଜର ସମାଜରେ ତାଙ୍କର ମାନେ।
ସମ୍ମାନ ତ ବହୁତ ଦୂରର କଥା, କେତେ ଅସମ୍ମାନ ହେଉଛନ୍ତି ସେ ଜାଣିପାରୁନାହାନ୍ତି। ତ ମୁଁ ଭାବୁଛି ଦଳ ତାଙ୍କ ପାଇଁକି ଯେତିକି ମୁଁ ଲିଷ୍ଟ ଆଉଟ୍ କଲି ଏଇନେ, ସେଇଟା ଧୋକା।
ତାଙ୍କୁ ଏମପି
ତାଙ୍କୁ କହିଥିଲେ ଆପଣ କିଏ ଲେଟର ଦେଲେ ଟିକେ କ୍ୱେଶ୍ଚିନ୍ କରୁଛନ୍ତି ଯଦି, ମୁଁ ଭାବୁଛି ମିଡ଼ିଆର ସେତିକି ସତ୍ସାହସ ସତ୍ସାହସ ହାଉଲିଂ।
ହାଉଲିଂ ହେଇଥିଲା। ଜଣେ ନେତା କହିଥିଲେ।
ଆପଣ ଗ୍ରହଣ କଲେ ହାଉଲିଂ ତ?
ଜଣେ
ହଁ ନା ନାଇଁ ଭାଇ, ଆପଣ କୁହନ୍ତୁ। ଏଇନେ କହିଲେ ହାଉଲିଂ, ହାଉଲିଂ ମାନେ କ'ଣ?
ଚର୍ଚ୍ଚା ଚର୍ଚ୍ଚା ହେଇଥିଲା ସେ MP କରିବେ ବୋଲି।
ହାଉଲିଂ କ'ଣ? ପେପରରେ ମତେ କହୁ ପେପର ବାହାର ପେପର ବାହାରିଥିଲା।
ଗୋଟେ ଦଳ ସର୍ବସମ୍ମୁଖରେ ନେତା ଜଣେ କହିଥିଲେ ସର୍ବସମ୍ମୁଖରେ।
କିଏ ସିଏ ନେତା?
ଆପଣ ଜାଣିଛନ୍ତି ଭଲ।
କହୁନାହାନ୍ତି, ତାଙ୍କ ନାଁ କହୁନାହାନ୍ତି।
ଅଶୋକ କୁମାର ସମସ୍ତ।
ହଁ, ଚାଲନ୍ତୁ ତାଙ୍କ ଘରକୁ ଯିବା, ତାଙ୍କ ପାଇଁ କିଛି ଚିଠି ଅଛି, ଆସନ୍ତୁ ମୋ ସାଥିରେ ଯିବା ତାଙ୍କ ଘରକୁ। କ୍ୱେଶ୍ଚିନ୍ କରିବା ଆଗରୁ ଅଫିସିଆଲ ଆନାଉନ୍ସମେଣ୍ଟ କିଛି ହେଇଥିଲା? ହାଉଲିଂରେ ବିଶ୍ୱାସ କରୁଛନ୍ତି ନା ଅଫିସିଆଲ ଆନାଉନ୍ସମେଣ୍ଟ? ଆପଣ ହାଉଲିଂରେ ବିଶ୍ୱାସ କରୁଛନ୍ତି ନା ଆପଣ କୋଉଥିପାଇଁ ବିଶ୍ୱାସ?
ନାଇଁ, ସିଏ ସିଏ
ଆପଣ ନା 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 ନା। ଆରେ ଶୁଣନ୍ତୁ, ରାସ୍ତାରେ ଥିବା ଅଭଦ୍ର ବ୍ୟକ୍ତିଙ୍କ କଥା ବୁଝିବେ? ଯଦି କିଏ ଗୋଟେ ଅଭଦ୍ର ଭାଷା କହୁଥିବ ତାର ବିଶ୍ୱାସ କରିବେ ନା ଗୋଟେ ସଭ୍ୟ ଦଳର ଚିଠିରେ ବିଶ୍ୱାସ କରିବେ, ଅଫିସିଆଲ ଆନାଉନ୍ସମେଣ୍ଟକୁ ବିଶ୍ୱାସ? ହଁ ନା ନାଇଁ? ପ୍ରଥମେ ମତେ କୁହନ୍ତୁ, ମତେ ଖାଲି କୁହନ୍ତୁ, ଅଫିସିଆଲ ଆନାଉନ୍ସମେଣ୍ଟକୁ ବିଶ୍ୱାସ କରିବେ ଗୋଟେ ଦଳର ନା ରାସ୍ତାରେ ହାଉଲିଂ ହଉଥିବ ତାର ବିଶ୍ୱାସ କରିବେ?
ଅଫିସିଆଲ ଆନାଉନ୍ସମେଣ୍ଟ ନଥିଲେ ଯେ ଗୋଟେ ବିଧାୟକ କେମିତି କହିଲେ ଇଏ ଏମପି ପ୍ରାର୍ଥୀ ହେବେ ବୋଲି?
ତାପରେ ତାଙ୍କୁ ପଚରାଯାଉ, ମୁଁ ତ ସେଇଆ କହୁଛି, ତାଙ୍କୁ ପଚରାଯାଉ ସିଏ ଦଳ ଚଳଉଥିଲେ କି ସେଇ ସମୟରେ। ଆଉ ଏଇ ଯୋଉ ବ୍ୟକ୍ତି ହଁ, ତ ମୁଁ କାଲି ସକାଳେ କୋଉ ବି ମଞ୍ଚରେ କହିବି, ମୋର ଗୋଟେ ବ୍ୟକ୍ତି କହିବି ମନ୍ମଥ ରାଉତରାୟ ଚିଫ ମିନିଷ୍ଟର ଅଫ ଓଡ଼ିଶା, ଆପଣ ହେଇଗଲା ତ?
ବ୍ୟକ୍ତି statement
ଆରେ ମନ୍ମଥ ରାଉତରାୟ ଚିଫ ମିନିଷ୍ଟର ଅଫ ଓଡ଼ିଶା, ଆଉ ତା ପରଦିନ ମୁଁ କହିବି ନାଇଁ, ମନ୍ମଥ ରାଉତରାୟ ପ୍ରାଇମ ମିନିଷ୍ଟର ଅଫ ଓଡ଼ିଶା, ମୋଦିଙ୍କୁ ହଟେଇଦେଲେ ହେଇଯିବ ତ? ଆରେ କି ଆଶ୍ଚର୍ଯ୍ୟ କଥା! ଅଫିସିଆଲ ପୋଜିସନ, ଅଫିସିଆଲ ଚିଠି ପାଇଁ ଅପେକ୍ଷା କରାଯାଏ। ତ ଆମେ ଇମେଚ୍ୟୁର କ୍ୱେଶ୍ଚନ୍ ପଚାରିବାନି। ଆଉ ସେ ବ୍ୟକ୍ତିଙ୍କୁ ଯାହା ବି ଦିଆହେଇଥିବ, ଦଳ ଆଗ ନା ସେ ବ୍ୟକ୍ତି ଆଗ? ଆପଣଙ୍କ ହିସାବରେ କ'ଣ? ଆପଣଙ୍କ ଘର ଆଗ ନା ଆପଣ ଆଗ? ଆପଣ ଘର ଆଗଟି, ଘରର ସ୍ୱାର୍ଥ ଆଗଟି? ତ ଯାହା ଦଳ ନିଷ୍ପତ୍ତି ନେବ, ଯଦି ଆମେ ଶୃଙ୍ଖଳିତ ସୈନିକ ହେଇଥିବା, ସେଇଟାକୁ ଗ୍ରହଣ କରିବା। ତ ଯଦି ଗ୍ରହଣ କରିବାର କ୍ୱାଲିଟି ନାହିଁ ନିଜ ଭିତରେ, ଆଉ ଯଦି ଏଇଭଳି ସ୍ୱାର୍ଥବାଦୀ କାମ ଆମେ କରିବା, କାହିଁକିନା ଅନୁକୂଳ ସମୟରେ ଯେତେବେଳେ ସବୁ ପ୍ରକାର ପଦବୀ, ସବୁବେଳେ ସବୁ ପ୍ରକାର ସୁବିଧା ନେଉଥିଲେ, ସେ ସମୟରେ କାହିଁ ଦଳ ବିରୋଧୀ କିଛି ମନେ ପଡ଼ୁନଥିଲା ତ? ସେ ସମୟରେ ଯେତେକ ପରିଶ୍ରମ, ଯେତେକ ସବୁ ତମେ ଲାଭଦାନ ହେଇଛ, ସବୁ ଭୁଲିଗଲ। ଶ୍ରୀ ନବୀନ ପଟ୍ଟନାୟକଙ୍କ ସମୟର କେତେଟା, ଚାରିଟା ପୋଷ୍ଟ ମୁଁ ଖାଲି ଏମିତି ଗଣିଦେଲି, ତା ବାଦ ଆହୁରି 10ଟା ପୋଷ୍ଟ ବାହାରିବ ପାର୍ଟି ଭିତରରେ। ମାନେ କ'ଣ ନ ମିଳିଛି ଆପଣଙ୍କଠୁ? କେତେ ଅନୁଭବୀ ବ୍ୟକ୍ତି ଅଛନ୍ତି ଯିଏ ବିଜୁ ପଟ୍ଟନାୟକଠୁ ଧରି ତାଙ୍କ ସାଥିରେ କାମ କରି କରି ଆସିଛନ୍ତି। ତ କେତେ ଅଧିକା ଲାଭବାନ କି କେତେ ଅଧିକା ପ୍ରାଥମିକତା ତାଙ୍କୁ ଦିଆ ନ ହେଇଛି ଯଦି ହେଲା, ତାପରେ ଗୋଟେ ଡିମାଣ୍ଡ ତାଙ୍କର ଯଦି ଡିମାଣ୍ଡଟା ଫୁଲଫିଲ୍ ନହେଲା, ସେ ଏଇ ସ୍ତରକୁ ପଳେଇ ଆସୁଛନ୍ତି। ତ ମୁଁ ଭାବୁଛି ସାରା ଦଳ, ଶ୍ରୀ ନବୀନ ପଟ୍ଟନାୟକ ନିଜେ, ସମସ୍ତେ ସେ ଚିହ୍ନଟ କରୁଥିବେ ଯେ ଏ ବ୍ୟକ୍ତିମାନଙ୍କର ଉଦ୍ଦେଶ୍ୟ କ'ଣ, ମାନେ ଦଳ ପାଇଁ ଆସିଥିଲେ ନା ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଆସିଥିଲେ। ତ ମୁଁ ଭାବୁଛି ଠିକ୍ ଠିକ୍ ଅନୁକୂଳ ଡିସିସନ୍ ଧୀରେ ଧୀରେ ଆସିବ।
ବର୍ତ୍ତମାନ ଚର୍ଚ୍ଚା ହେଉଛି ବିଜେଡି ଡେଥ୍ ହେଇଗଲାଣି ବୋଲି ଜଣେ ବରିଷ୍ଠ ସାମ୍ବାଦିକ କହିଛନ୍ତି।
ଧନ୍ୟବାଦ ଦେବି ସେ ସାମ୍ବାଦିକମାନଙ୍କୁ, କାହିଁକିନା 3-4 ବର୍ଷ ତଳେ କଂଗ୍ରେସ ଡେଥ୍, କଂଗ୍ରେସ ମୁକ୍ତ ଏଇଭଳି ଗୋଟେ ଅଭଦ୍ର ବ୍ୟକ୍ତି ସବୁ ଷ୍ଟେଜରେ ବୁଲି ବୁଲି କହିଥିଲେ। ଆଜିର ସ୍ଥିତି ଦେଖନ୍ତୁ, ନିଜ ଚୋରି ନିଜେ ଧରା ପଡ଼ିଲାଣି, ତାଙ୍କ ନିଜର ସ୍ଥିତି ଜିରୋ, କନଫିଡେନ୍ସ ନାହିଁ, ପାଦ ତଳେ ମାଟି କୁଆଡ଼େ ଉଡ଼ିଗଲାଣି। ଆଗକୁ କେବେ ଜୀବନରେ ଆସିପାରିବେ ନ ଆସିପାରିବେ, ତାଙ୍କର ପୁରା ତାଙ୍କ ନିଜ ଉପରେ କ୍ୱେଶ୍ଚନ୍। ଏଇନେ ବିକଳ ହେଇକି ବିଭିନ୍ନ ଦଳକୁ ଫୋନ୍ କରିକି ତାଙ୍କ ସମର୍ଥନ ମାଗୁଛନ୍ତି। ତଳ ସ୍ତରକୁ କିଏ ଆସିଲା? ଯାହା ବିରୋଧରେ, ଯାହା ନାଁରେ ଡେଥ୍ କହିବ, ଯାହା ନାଁରେ ମୁକ୍ତ କହିବ, ସମ୍ବିଧାନ ତାକୁ କେବେ କ୍ଷମା କରିବନି। ଆମ ସମ୍ବିଧାନରେ ସବୁ ବିଚାରଧାରା ବଞ୍ଚିକି ରହିବା ଦରକାର, ସମସ୍ତଙ୍କର କଥା ଶୁଣିବା ଦରକାର, ସବୁ ଦଳ ଚଳି ମାନେ ଚାଲୁଥିବା ଦରକାର। ଯେଉଁଦିନ ଏଇଭଳି ମାନେ ଯାହାକୁ କୁହନ୍ତି ଗର୍ବୀ କଥା ଯିଏ କହିଛି, ସେ ନିଜେ ଭସ୍ମ ହେଇଛି। ତ ଯେଉଁ ସିନିୟର ବ୍ୟକ୍ତି କହିଛନ୍ତି, ମୁଁ ତାଙ୍କୁ ବହୁତ ସମ୍ମାନ ଦେଉଛି, କିନ୍ତୁ ସେ ଅସମ୍ମାନ କରୁଛନ୍ତି ଆମ ସମ୍ବିଧାନକୁ, ଅସମ୍ମାନ ଆମ ମାଟିକୁ କରୁଛନ୍ତି। ସେ ନିଜେ ଗୋଟେ ଚ୍ୟାନେଲ ପେପରର ଗୋଟେ ବ୍ୟକ୍ତି ଓନର ହେଇକି ଯଦି ପକ୍ଷ ନେବେ ଓ ରାଜନୀତି ଦଳକୁ କହିବେ ସଫା ହେଇଯିବ, ମୃତ୍ୟୁ ହେଇଯିବ, ଏ ଭାଷା ଗୋଟେ ମିଡ଼ିଆ ହାଉସ୍ର ଭାଷା ହେଇପାରିବ ନାହିଁ। ଇଏ ଗୋଟେ ଦଳୀୟ ବ୍ୟକ୍ତି କହୁଥିବ କି ଗୋଟେ ସ୍ୱାର୍ଥବାଦୀ ବ୍ୟକ୍ତି କହିପାରିବ। ଏଇଟା ବହୁତ ଇମେଚ୍ୟୁର ଷ୍ଟେଟମେଣ୍ଟ। ଗୋଟେ ମିଡ଼ିଆ ହାଉସ୍ର ଓନର ହିସାବରେ ସେ ଯାହା କହିଛନ୍ତି, କିନ୍ତୁ ମୁଁ ଫିର୍ ବି ତାଙ୍କ ପାଇଁକି ପ୍ରାର୍ଥନା କରିବି ଶ୍ରୀ ଜଗନ୍ନାଥଙ୍କୁ ଆଉ ଶ୍ରୀ ଗଣେଶଙ୍କୁ। ଗଣେଶ ପୂଜା ଏବେ ଜଷ୍ଟ ସରିଛି, ତ ପ୍ରାର୍ଥନା କରିବି ଯେ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଦେଶ ହିତ କଥା କୁହନ୍ତୁ, ସମ୍ବିଧାନକୁ ସବୁଠୁ ପ୍ରମୁଖ ଶିକ୍ଷା କି ବହି ହିସାବରେ ମାନିକି ମିଡ଼ିଆ ହାଉସ୍କୁ ଚଲାନ୍ତୁ।